କଣ୍ଟ୍ରାକ୍ଚୁଆଲରେ କ'ଣ ସମସ୍ୟାର ସମାଧାନ ହେବ? ଯିଏ 50,000 ଟଙ୍କା ପାଇବା କଥା ସେ 20,000 ଟଙ୍କା ପାଉଛି। ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି। ଏ ନିର୍ଦ୍ଦେଶ, ଏ ଧାରଣା ଆମ ନେତା ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଜି ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ, ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏବଂ ସେନା ପ୍ରତି କଂଗ୍ରେସ ପାର୍ଟି ବିଚାରଧାରାର ସମର୍ପଣ ଏବଂ ସାଥ ଦେବା ଉଦ୍ଦେଶ୍ୟରେ ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ମାର୍ଗଦର୍ଶନରେ, ନିର୍ଦ୍ଦେଶରେ ଏବଂ AICC ଅଧ୍ୟକ୍ଷ ଖଡ଼ଗେଜୀଙ୍କ ନିର୍ଦ୍ଦେଶରେ ଯେଉଁ ସଭା ହେଲା, ଆପଣମାନେ ଦେଖିଲେ, ଏଠି ନେତା ନାହିଁ, ସେନାମାନଙ୍କର ପ୍ରମୁଖତା। ସେନାବାହିନୀ, ତିନୋଟି ସେନାବାହିନୀ, ନେଭି, ଆର୍ମି, ଏୟାରଫୋର୍ସକୁ ଆପଣମାନେ ମଞ୍ଚରେ ଦେଖିଲେ। କଂଗ୍ରେସ ନେତାମାନେ ବସିନାହାନ୍ତି, ସେନାବାହିନୀ ବସିଛନ୍ତି। ଯେହେତୁ ଆଜି ଦିନରେ ସେମାନେ ଦେଶର ସର୍ବସ୍ୱ, ସେମାନଙ୍କୁ ଡିମୋରାଲାଇଜ କରିବା ପାଇଁ ଯେତେ ବି ଷଡ଼ଯନ୍ତ୍ର ହଉ, ଭାରତୀୟ ଜାତୀୟ କଂଗ୍ରେସ ସେମାନଙ୍କ ସାମ୍ନାରେ, ସେମାନଙ୍କ ପଛରେ ଖମ୍ବା ଭଳିଆ, ପାହାଡ଼ ଭଳିଆ ଠିଆ ହେଇକି ଅଛନ୍ତି। ଏ ନିର୍ଦ୍ଦେଶ, ଏ ଧାରଣା ଆମ ନେତା ରାହୁଲ ଗାନ୍ଧୀଜୀ ଦେଇଛନ୍ତି। ଆଜି ରାହୁଲ ଗାନ୍ଧୀଜୀଙ୍କର ସାଥୀ ଏବଂ ମୋର ଭାଇ, ଆମର ପ୍ରବୀଣ ନେତା, ପାର୍ଲାମେଣ୍ଟର ଜଣେ ତୁଙ୍ଗ ଯବାନ ସଦସ୍ୟ ଦୀପେନ୍ଦ୍ର ହୁଡ଼ାଜୀ ଆପଣମାନଙ୍କୁ ଏଠି ଆସି ସମ୍ବୋଧନ କରିଛନ୍ତି। ଆପଣମାନେ ଗୋଟାଏ ଗୋଟେ କଥା ସେ ଯୁଦ୍ଧ ସମୟର, ବର୍ତ୍ତମାନର ସବୁ ଜିନିଷକୁ ଉଜାଗର କରିଛନ୍ତି ଏବଂ ଆଜି କଂଗ୍ରେସ ପାର୍ଟିର ଗର୍ବ ଗୌରବ ଦେଶର ସେନା ସହିତ କେମିତି ଯୋଡ଼ିକି ରହିଛି ତାରି ଉପରେ ଉଲ୍ଲେଖ କରିଛନ୍ତି। ଆମେ ଶହୀଦମାନଙ୍କୁ ଯେତେ ସମର୍ପଣ କଲେ ବି, ଯେତେ ସାଥ ଦେଲେ ବି, ଯେତେ କୃତଜ୍ଞତା ଜ୍ଞାପନ କଲେ ବି, ତାଙ୍କର ସାକ୍ରିଫାଇସ୍ ସାମନେ କିଛି ନୁହଁ। ଆଜି ରାଜନୀତିକ ଦଳମାନେ ଫାଇଦା ନେଇପାରନ୍ତି, ଆଜି ସରକାର ଫାଇଦା ନେଇପାରେ, କିନ୍ତୁ ସେନାବାହିନୀର ଗର୍ବ ଗୌରବ ଗାରିମାକୁ କ୍ଷୁଣ୍ଣ କରାଯିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ କେବେ ବି ଆମେ ତଳେ ପକାଇବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରିବ ନାହିଁ। କଂଗ୍ରେସ ପାର୍ଟି ସଦାବେଳେ ସେନାର ମନୋବଳକୁ ବଜାୟ କରି ରଖିବ। ସେଥିପାଇଁ ଏ ସଭା ହେଉଛି। ତିରଙ୍ଗା ଯାତ୍ରା ମଧ୍ୟ ସେଥିପାଇଁ ହେଇଥିଲା, ଆପଣମାନେ ଦେଖିଥିଲେ। ତିରଙ୍ଗା ଯାତ୍ରାରେ ମଧ୍ୟ ଆମେ ଭାଷଣବାଜି କିଛି କରିନଥିଲୁ। ସେଦିନ ତିରଙ୍ଗାକୁ ସମ୍ମାନ ଦିଆଯାଇଥିଲା, ସେନାବାହିନୀକୁ ସମ୍ମାନ ଦେଇଥିଲା। ତେଣୁ ଆଜି ଆମର ସନ୍ଦେଶ ପ୍ରତି ଦେଶର ସେନାବାହିନୀ ପ୍ରତି ଉଦ୍ଦିଷ୍ଟ ଅଛି।
ପୂର୍ବରୁ ପୁଲୱାମା ଶହୀଦକୁ ନେଇ ଭାଜପା ଭୋଟ ମାଗିଥିଲା, ଏବେ ବିହାର ଇଲେକ୍ସନ ଅଛି, ପୁଣି ଭୋଟ ମାଗିବ ସେଇ।
ସେ କଥା ଚଳିବ ନାହିଁ। ବିହାରବାସୀ ଜାଣିସାରିଛନ୍ତି। ମୁଁ ବିହାରର ଇନଚାର୍ଜ ଥିଲି, ଆପଣମାନେ ଜାଣନ୍ତି। ବିହାରବାସୀ ଭଲ କରି ଜାଣିଯାଇଛନ୍ତି। ଯେତେ ପ୍ରକାର ଆପଣମାନେ ଆର୍ଟିଫିସିଆଲ ବ୍ୟବହାର କରିବେ, ସେଥିରେ ଭୋଟର ପ୍ରଭାବିତ ହେବେ ନାହିଁ। कि साथ दो तो साथ लो, आपने दिया नहीं जो वादा किया था, ले कैसे सकते हैं? दलित, आदिवासी, पिछड़े और बिहार की बेरोजगारी, गरीबी, किसानों की बदहालत, मजदूरों को 100 रुपया, 200 रुपया से ज्यादा दिन में मिलता ही नहीं है, कुछ भी नहीं है इस देश के।
ସାର୍, ଆଉ ଗୋଟେ ପ୍ରଶ୍ନ, 42 ବର୍ଷ ପର୍ଯ୍ୟନ୍ତ ଚାକିରି କରିବା ପାଇଁ କାଲି କ୍ୟାବିନେଟରେ ଘୋଷଣା ହେଇଛି, କଣ କହିବାକୁ ଚାହିଁବେ?
42 साल के लिए अगर दिए हैं, 42 साल ପାଇଁ ଦେଇଛନ୍ତି, ତାହେଲେ ଠିକ ଅଛି।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ତାର ପ୍ଲସ୍ ବି ଅଛି, ମାଇନସ୍ ବି ଅଛି। ଆଗେ ଆସିବା ନୌଜବାନ ମାନେ, ଯୁବକ ମାନେ ଯୋଉ ଆଜି ବେକାର ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଯୁବକ ମାନେ ବେକାର ଅଛନ୍ତି, ସେମାନଙ୍କର ଲାଗି ବି କିଛି କର। ପ୍ରଥମେ ଆପଣ 2 କୋଟି ଯୁବକକୁ ଚାକିରି ଦେବି କହିଥିଲେ। ଆଜି 11 ବର୍ଷରେ 22 କୋଟି ଯୁବକକୁ ଚାକିରି ଦେବାର କଥା। 22 କୋଟି ଯୁବକ କ'ଣ, 5 କୋଟି ଯୁବକକୁ ଚାକିରି ଦିଅ, ତାପରେ ଅନ୍ୟାନ୍ୟ ଯୋଜନା କର, ଆମେ ସମର୍ପଣ କରିବୁ। କିନ୍ତୁ ବେକାର, ଭାରତବର୍ଷର 11%ରୁ ଅଧିକ ଯୁବକ ବେକାର। ପୃଥିବୀରେ 4% ଉପରେ ଥିଲାବେଳେ ଭାରତରେ 11% ଉପରେ, ଆମ ରାଜ୍ୟରେ ମଧ୍ୟ 13% ଉପରେ।
ସ୍ୱାଧୀନ ଭାରତରେ ସବୁଠୁ
ସେ ବେକାର ଯୁବକମାନଙ୍କୁ ମଧ୍ୟ ସମ୍ବୋଧନ କର ସରକାର।
ଗୋଟେ ଡାଟା କହୁଛି, ସ୍ୱାଧୀନ ଭାରତର ସବୁଠୁ
Sir,
ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ।
ଏଇଟା କିଛି ନାହିଁ, ସମସ୍ତଙ୍କୁ ବିଜେପିକରଣ କରିବାର ଅପଚେଷ୍ଟା ହେଉଛି।
ବେରୋଜଗାର ବର୍ତ୍ତମାନ।
ସେ କଥାକୁ ସମସ୍ତେ ବୁଝିବାର କଥା।
ସାର୍, ପୋଷ୍ଟ ବି କ୍ରିଏଟ୍ କରିବା ଆବଶ୍ୟକ ରହିଛି କି? ସରକାରୀ ପଦପଦବୀ ପୋଷ୍ଟ ବି କ୍ରିଏଟ୍ କଲେ ସିନା ପିଲାମାନେ ରହିବେ।
ସେଇଟା ନ କରିକି, ସେଇଟା ତ କରୁନାହାନ୍ତି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିଦେଇଛନ୍ତି ସବୁ। କଣ୍ଟ୍ରାକ୍ଚୁଆଲରେ କ'ଣ ସମସ୍ୟାର ସମାଧାନ ହେବ? ଯିଏ 50,000 ଟଙ୍କା ପାଇବା କଥା ସେ 20,000 ଟଙ୍କା ପାଉଛି। ଏତେ ପାଠ ପଢ଼ି, ଇଞ୍ଜିନିୟରିଂ ଡିଗ୍ରୀ କରି, ଡକ୍ଟରେଟ୍ ଡିଗ୍ରୀ କରି, MA, MSc, PhD କରି, ଡବଲ MA କରିକି ଲାଭ କ'ଣ? ତେଣୁ ଯୁବକମାନଙ୍କର ବେଦନା ଏ ସରକାର ଶୁଣୁନାହିଁ। Main power, main production, productive value ଯେଉଁଟା 35 କୋଟି କାମଗାର ଫୋର୍ସ, ମାନେ 70 କୋଟି ହାତକୁ ଯେ କମଜୋର କରିଦେଉଛି, ସିଏ କ'ଣ କରିବ?
ସାର୍, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ 500 କୋଟି ଟଙ୍କା କାଟି ଦିଆଯାଇଛି। ଏପଟେ ଡବଲ ଇଞ୍ଜିନ୍ ସରକାର କୁହାଯାଉଛି।
ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା କାଟି ଦେଇଛି। ପ୍ରଧାନମନ୍ତ୍ରୀ ସଡ଼କରୁ ବି ଏନ୍ଆର୍ଇଜେ ଦେଖନ୍ତୁ ଆପଣ, ଏନ୍ଆର୍ଇଜିରେ 70% କାଟିଦେଲେଣି। କାମ ମିଳୁନି ଲୋକଙ୍କୁ, ପଳାୟନ ହେଉଛି, ଦାଦନ ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ 500 କୋଟି ଟଙ୍କାର ଟନେଲର ଅବସ୍ଥା କ'ଣ ହେଲା। ମୁଁ ଯାଇଥିଲି ସେ ଜାଗାକୁ, ଆମର ପ୍ରେଷ୍ଟିଜିୟସ୍ ରେଲୱେ ଲାଇନ୍ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ। ଆପଣ ଦେଖିଲେ ସେ ପ୍ରୋଜେକ୍ଟ ମୁଁ ଆରମ୍ଭ କରିଥିଲି, ବଜେଟ୍ରେ ଅନ୍ତର୍ଭୁକ୍ତ କରିଥିଲି, ସେ ପ୍ରୋଜେକ୍ଟର ଅବସ୍ଥା କ'ଣ? ମୁଖ୍ୟମନ୍ତ୍ରୀ, ରେଳ ମନ୍ତ୍ରୀ ବାହାଦୁରୀ ମାରୁଛନ୍ତି, କିନ୍ତୁ ଦେଖିଲା ବେଳେ ସେଇଟା କୋଲାପ୍ସ କରିଯାଉଛି। ଏଇଟା କଥା।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।